ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ସକାଳୁ ସକାଳୁ ଜଣେ ଭାଇ ଆସିଛନ୍ତି, ଆପଣମାନେ ସମସ୍ତଙ୍କୁ ଚିହ୍ନିଛନ୍ତି। ଭାଇଙ୍କ ପରିଚୟ ଭାଇ ନିଜେ ଦେବେ। ତ ଆପଣ ପରିଚୟ
ନମସ୍କାର, ଜୟ ଜଗନ୍ନାଥ।
ନାଁଟା କ'ଣ ଆପଣଙ୍କର?
ଟାଇଗର ସଞ୍ଜୟ ସଞ୍ଜୁ, ବଡ଼ ଭାଇ ଆମର। ଭାଇଙ୍କ ତ ଆମର ପୁରୁଣା ଭାଇଙ୍କ ଘର ପାଖ, ଭାଇ ଭଦ୍ରକର, ଆମେ ବି ଭଦ୍ରକ।
ଗୋଟେ ଜିନିଷ ଏଠି କହିବି, କିଛି ଲୋକ ଆଜ୍ଞା ଜଳୁଛନ୍ତି। କାହିଁକି ଜଳୁଛନ୍ତି ଜାଣିଛନ୍ତି? କାରଣ ଏବେ ଯେଉଁ ଫେସବୁକ୍ରେ ଆସିଗଲା ମନିଟାଇଜ୍ ସିଷ୍ଟମ୍, ଫେସବୁକରୁ ସମସ୍ତେ ପଇସା କମାଇ ପାରିବେ। ବଡ଼ କ୍ରିଏଟର କମାଇ ପାରିବେ, ଛୋଟ କ୍ରିଏଟର କମାଇ ପାରିବେ। ପଇସା ଆପଣମାନେ କେମିତି କମେଇ ପାରିବେ? କିଛି ଲୋକ ବର୍ତ୍ତମାନ ହିଂସା କଲେଣି। ଯେଉଁମାନଙ୍କର 40,000, 50,000, 60,000, ଲକ୍ଷେ, 1.5 ଲକ୍ଷ ଭ୍ୟୁ ଥିଲେ, ସେମାନେ ବର୍ତ୍ତମାନ ଜଳୁଛନ୍ତି। କାହିଁକି କହିଲେ, ମୁଁ ମାନେ ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ଦେଖାଇ ଦେଉଛି। କିଛି ଲୋକ ମୋତେ କମେଣ୍ଟ କରିଥିଲେ କି ଭାଇ, ଗଡ଼ିଆରେ ମାଛ ଖାଆନ୍ତୁ, କିନ୍ତୁ ଗଡ଼ିଆ କାହାକୁ ଦେଖାନ୍ତୁନି। ଆରେ ଭାଇ, ଫେସବୁକ୍ କମ୍ପାନୀ କ'ଣ ଆପଣ ବୋପା ନା ମୋ ବୋପାର? ଫେସବୁକ୍ରେ କାମ କରି ସମସ୍ତେ ପଇସା କମେଇ ପାରିବେ। ତେଣୁ ଆପଣମାନେ ହିଂସାବାଦ ନ କରିକି ଆପଣଙ୍କ ସାହାଯ୍ୟ ସହଯୋଗ ଯଦି କରିବେ କରନ୍ତୁ, ନଚେତ କିଛି ଅସୁବିଧା ନାହିଁ। କିନ୍ତୁ ହିଂସାବାଦ ଆମ ଓଡ଼ିଆଙ୍କର ଗୋଟେ ନୀତି ଭାଇ ଅଛି, ଯିଏ ଉପରକୁ ଗଲା ତା ଗୋଡ଼ ଟାଣିବେ।
ସିଢ଼ି ପକେଇ ବା ଟାଣିବା, ସିଢ଼ି ପକେଇ ଟାଣିବା ଏଇ ଶଳା।
ସେ ନୀତି ନିୟମ କରନ୍ତୁ ନା ଆଜ୍ଞା। ଫେସବୁକ୍ରୁ ଆପଣମାନେ ସମସ୍ତେ ପଇସା କମେଇ ପାରିବେ। କେମିତି କମେଇବେ, କି ଭାବରେ କମେଇବେ, ଆଜି ମୁଁ ଦେଖି ଭାଇଙ୍କର ମନିଟାଇଜ୍ ହେଇଛି, କିନ୍ତୁ ପଇସା ଆସୁନି କାହିଁକି? ଚାଲ ଯିବା। ଇଏ ମୋବାଇଲଟା କାଢ଼, ଭାଇଙ୍କ ମୋବାଇଲଟା ଆଇଡି ଖୋଲ। ଭିଡ଼ିଓ ଟିକେ ଲମ୍ବା ହେଇପାରେ ଭାଇମାନେ, ଯେଉଁମାନେ ଚାହୁଁଛନ୍ତି ଶିଖିବା ପାଇଁ ଦେଖିବେ, ନଥିଲେ ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। ଏଇ ହେଲେ ସଞ୍ଜୟ ଭାଇଙ୍କ ଆଇଡି, ମୁଁ ଦେଖେଇଦେବି। ସଞ୍ଜୟ ବେହେରା ଭାଇଙ୍କର ବର୍ତ୍ତମାନ ଅଛନ୍ତି 2000 ଫ୍ରେଣ୍ଡ। ପଇସା କାହିଁକି ଆସୁନି? ବର୍ତ୍ତମାନ ଅଗଷ୍ଟ ମାସରୁ ତା କ୍ରାଇଟେରିଆ ଆଜ୍ଞା ଚେଞ୍ଜ ହେଇଯାଇଛି। ଆଗରୁ 500 ଥିଲା, ଏବେ କରିଦେଇଛି 5000 କମ୍ପଲସରି। 10,000 ଫ୍ରେଣ୍ଡ ରହିଲେ ଆହୁରି ବେଟର୍। ତେଣୁ ଯିବା, ସମ୍ପୂର୍ଣ୍ଣ ସେଟିଂ ଦେଖେଇବି କ'ଣ ଅଛି। ଭାଇଙ୍କୁ ଫ୍ରି ଅଫ୍ କଷ୍ଟ କାମ। ଭାଇ କିଛି ପଇସା ଦାବି କରୁଛି ଫ୍ରି ତ? ଆସ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ।
ଆପଣମାନଙ୍କର ଯଦି ଅସୁବିଧା ହେଉଛି, ପ୍ରଭାସ ଭାଇ ପାଖକୁ ଦୌଡ଼ିକି ଆସ ଜଲ୍ଦି ଜଲ୍ଦି।
ଭିଡ଼ିଓ ଟିକେ ଲମ୍ବା ହେଇପାରେ। ସଞ୍ଜୟ ଭାଇର ଭାଇ ଆଇଡି ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଭାଇଙ୍କର 2000 ବର୍ତ୍ତମାନ ଫ୍ରେଣ୍ଡ ଅଛନ୍ତି। ଭାଇଙ୍କର ବର୍ତ୍ତମାନ ଡ୍ୟାସବୋର୍ଡ଼ ବର୍ତ୍ତମାନ ଖୋଲିବା। ଭାଇଙ୍କର ପ୍ରତ୍ୟେକ ଦିନ କାମ କରୁଛନ୍ତି। ମୋ ଭିଡ଼ିଓ ଦେଖିଲା ପରେ ଭାଇ ପ୍ରତ୍ୟେକ ଦିନ ୱିକଲି ଚ୍ୟାଲେଞ୍ଜ। ବଡ଼ କଥା, ପଇସା ଆସିବାର ପ୍ରଥମ ରିଜନ୍ ହେଉଛି ଆପଣ ଯେଉଁ ଚ୍ୟାଲେଞ୍ଜ ଆସୁଛି, ଆପଣ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବେ। ଏ ସବୁ 7 ଦିନ ଚ୍ୟାଲେଞ୍ଜ ଆଗେ ଆସୁଛି। ଦେଖନ୍ତୁ, ଭାଇଙ୍କର ବଢ଼ିଆ ଅଛି, ମନିଟାଇଜେସନ୍ ଆକ୍ଟିଭ୍ ମଧ୍ୟ ଅଛି, କିନ୍ତୁ ପଇସା କାହିଁ ଆସୁନି? ବର୍ତ୍ତମାନ ଆଜ୍ଞା ଗାଇଡ଼ଲାଇନ୍ ଚେଞ୍ଜ ହେଇଯାଇଛି। ସେ ଗାଇଡ଼ଲାଇନ୍ ଉପରେ ଆପଣ ପ୍ରତ୍ୟେକ ଦିନ କାମ କରିବାକୁ ପଡ଼ିବ। ଦେଖନ୍ତୁ, ୟା ବଢ଼ିଆ ଅଛି। ଏଇଭଳିଆ କାହାର କାହାର ଆସୁଛି, ମୋତେ ଟିକେ ସ୍କ୍ରିନସଟ୍ ଦେବେ କମେଣ୍ଟରେ। ଯେଉଁ ବନ୍ଧୁମାନେ ଭିଡ଼ିଓ ଦେଖୁଛନ୍ତି, ଏମିତି କାହାର କାହାର ଆସୁ, ମୋତେ ଟିକେ ସ୍କ୍ରିନସଟ୍ ଦେବେ। ଯେଉଁମାନେ ଆସୁଛି, ସେମାନେ ବହୁତ ଜଲ୍ଦି ପଇସା କମେଇ ପାରିବେ। ଦେଖନ୍ତୁ, ସବୁ ଠିକ୍ ହେଇଛି। ଭାଇଙ୍କର ଗୋଟିଏ ଅପସନ୍ ରହିଯାଇଛି ଏଠି। ଗୋଟିଏ ଷ୍ଟାର୍ ଦେଲେ ଭାଇଙ୍କର ଏଇ ଟୋଟାଲି ଏଇଟା ଏଇ ଯେଉଁ ସପ୍ତାହର ପ୍ରୋଗ୍ରେସଟା କମ୍ପ୍ଲିଟ୍ ହେବ। ତେଣୁ ଷ୍ଟାର୍ଟା କିଏ ଜଣେ ତାଙ୍କ ଫ୍ରେଣ୍ଡ ଦେବାକୁ ପଡ଼ିବ। ସେ 30 ଟଙ୍କା ଷ୍ଟାର୍ ହେଉ, 25 ଟଙ୍କା ହେଉ ବା 100 ଟଙ୍କା ହେଉ ବା 60 ଟଙ୍କା ବା 80 ଟଙ୍କା ହେଉ। ଉପରୁ ମଧ୍ୟ ଆଉ ଅଛି। ଯିବା, ଭାଇଙ୍କର କାହିଁକି ଫଲୋ ଆଉ ଭ୍ୟୁ ବଢ଼ୁନାହିଁ, ତା ବଡ଼ ରିଜନ୍ ହେଉଛି ମୁଁ ଆପଣ ଦେଖାଉଛି, ଧ୍ୟାନ ଦେଖିବେ। ଭିଡ଼ିଓ ଟିକେ ଲମ୍ବା ହେଇପାରିବ ଭାଇମାନେ। ଲମ୍ବା ହେଲେ ସିନା ଆପଣ ଜାଣିବେ, ନହେଲେ କେମିତି ଜାଣିବେ ଆପଣମାନେ? ଭିଡ଼ିଓରେ ପଇସା ଆସୁନି କାହିଁକି, ଭ୍ୟୁ ଯାଉନି କାହିଁକି, ତାର ବଡ଼ କାରଣ ଏଇଟା। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓ ଭାଇ ପକାଇଛନ୍ତି, ଭାଇଙ୍କର ଫଟୋ ଆସୁଛି, କିନ୍ତୁ ଗୀତ ପଡ଼ିଛି। କାହାର? ବାବୁଲି ସୁପ୍ରିୟର ଗୀତ ପଡ଼ିଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କୌଣସି ଗୀତ ଆଡ଼୍ କରି ପକାନ୍ତୁ ନାହିଁ। ଆପଣ ନିଜ ଭଏସ୍, ନିଜ କଣ୍ଟେଣ୍ଟ କରିବେ, ନିଜ କଣ୍ଟେଣ୍ଟ, ନିଜ ଫଟୋ ଛାଡ଼ିବେ, ତ ଆପଣଙ୍କର ପଇସା ଜଲ୍ଦି ଆସିବ। ନିଜ ଫଟୋ, ନିଜ ଭିଡ଼ିଓ ଆଉ ଟେକ୍ସଟ ମେସେଜ୍। ଦେଖନ୍ତୁ, ଭାଇ ଏଇଠି ଗୋଟେ ଭଲ ଏଡ଼ିଟ୍ କରିଛନ୍ତି। ଏଥିରେ କପିରାଇଟ୍ ପଡ଼ିବନି, କାହିଁକିନା ଭାଇଙ୍କର ଏଠି ଫେସ୍ ଅଛି, କିନ୍ତୁ ନିଜ ଭଏସ୍ ଦରକାର। କିନ୍ତୁ କୌଣସି ବ୍ଲଡ଼ ହେଉ କିମ୍ବା ମାରପିଟ କଥା ହେଉ, ଗାଳି ଗୁଲଜ ଭିଡ଼ିଓ ଆପଣମାନେ ପକାଇବେନି। ପକାଇଲେ ଆପଣମାନେ ମଧ୍ୟ ପଇସା ଆସିବନି କି ମନିଟାଇଜେସନ୍ ଅନ୍ ହେବନି। ଆସ ଦେଖିବା ଭାଇଙ୍କର ମନିଟାଇଜେସନ୍ ଅନ୍ ହେଇଛି ନା ହେଇନି। ଫାଷ୍ଟ ସେଇଟା ଦେଖିଦେବା। ଆଉ ଟିକେ ଦେଖୁଛି ଆପଣ, ଟୋଟାଲି ସେଟଅପ୍ ଏଇଟା ଆସିଲା ଭାଇଙ୍କର। ଭଲ କଥା, ବର୍ତ୍ତମାନ କଣ୍ଟେଣ୍ଟ ମନିଟାଇଜେସନ୍ ବର୍ତ୍ତମାନ ଟୁଲ୍ ମିଳିଛି, କିନ୍ତୁ ସେଟଅପ୍ ଆସିନାହିଁ। କାହିଁକି ଆସିନାହିଁ? ଭାଇଙ୍କର ବର୍ତ୍ତମାନ 5000 ଫ୍ରେଣ୍ଡ ହେଇନାହାନ୍ତି। ଭାଇଙ୍କର 5000 ଫ୍ରେଣ୍ଡ ହେଲା ପରେ ଆସିଯିବ। ଆସିଲା ପରେ ସେଟଅପ୍ କରି ଏ ମଧ୍ୟ ପଇସା ଇନକମ୍ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ମୁଁ ଆପଣଙ୍କୁ ବୁଝାଉଥିଲି, ଆପଣମାନେ ନିଜ ଭଏସ୍ରେ କାମ କରନ୍ତୁ, ନିଜ ଭିଡ଼ିଓ ପକାନ୍ତୁ, ନିଜ ଫଟୋ ଦିଅନ୍ତୁ, କିନ୍ତୁ କୌଣସି ଗୀତ ଥିବା ଫଟୋ ଭିଡ଼ିଓ ପକାଇଲେ କ'ଣ ହେବ? କପିରାଇଟ୍ ଇସ୍ୟୁ ହେବ, ଯେଉଁଥିରେ ଆପଣମାନେ ପଇସା ପାଇପାରିବେ ନାହିଁ। ରହିଲି, ଜୟ ଶ୍ରୀରାମ।
ଆଉ ତମେ ଭାଇ ସମ୍ପୂର୍ଣ୍ଣ କଥା ବୁଝିପାରିଲ?
ଆଜ୍ଞା।
ନିହାତି ଭାବରେ ସଞ୍ଜୟ ବେହେରା ଭାଇଙ୍କୁ ଟିକେ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଥିଲେ, ନିହାତି ଭାବରେ ଭାଇଙ୍କୁ ଟିକେ ଆପଣମାନେ ଯଦି ସପୋର୍ଟ କରିବେ, ଭାଇ ଆପଣ ସପୋର୍ଟ କରିବେ। ଭାଇଙ୍କୁ ଆପଣମାନେ କମେଣ୍ଟ କଲେ ଭାଇ ଆପଣଙ୍କୁ କମେଣ୍ଟ ଦେବେ। ନିହାତି ହେଲେ କ'ଣ ହେବ? ଏଠି କ'ଣ କରୁଛନ୍ତି, କିଛି କିଛି ବଡ଼ ବଡ଼ ଅଛନ୍ତି ଯେଉଁମାନଙ୍କର ବହୁତ ଫଲୋଅର୍ ଅଛନ୍ତି, ବହୁତ ଆଜ୍ଞା ଇଗୋ କରୁଛନ୍ତି, ବହୁତ ଗର୍ବ କରୁଛନ୍ତି। ଲାଭ ନାହିଁ ଆଜ୍ଞା।
କିଛି ନାହିଁ।
ଯେତେ ଛୋଟ ଛୋଟ କ୍ରିଏଟର ଆସୁଛନ୍ତି, ଆପଣ ତାଙ୍କୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ତାଙ୍କୁ କଲେ ସିଏ ଆପଣଙ୍କୁ ହେଲେ କ'ଣ ହେବ? ଆପଣ ଲାଇକ୍ ବଢ଼ିବ, ତାଙ୍କର ମଧ୍ୟ ବଢ଼ିବ, ଉଭୟଙ୍କର ବଢ଼ିବ। ତା ଭିତରେ ମୋର ମଧ୍ୟ ଗୋଟେ ବଢ଼ିବ। ଯିଏ ଲୋକଙ୍କର ଭଲ କରିବ, ଭଗବାନ ତାର ଭଲ କରିବ।
ନିଶ୍ଚୟ।
ଯିଏ ଅନ୍ୟମାନଙ୍କର ଭଲ ଚିନ୍ତା କରେ, ଭଗବାନ ନିଶ୍ଚୟ ତା ଭଲ ଚିନ୍ତା କରିବ। ତେଣୁ ଆସନ୍ତୁ ମିଳିମିଶି ଛୋଟ ବଡ଼ ଭେଦଭାବ ନ ରଖିକି, ମୋର ଏସା ଅଛି ମୋର ତେସା ନ କରିକି ମିଳିକି କାମ କରିବା, ମିଶିକି କାମ କରିବା, ସମସ୍ତେ ଦୁଇ ପଇସା ଫେସବୁକରୁ କମେଇବା।
ନିଶ୍ଚୟ।
ଯେଉଁ ଭାଇମାନେ ଭିଡ଼ିଓ ଦେଖୁଥିଲେ, ଯଦି ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥିବ,
ଲାଇକ୍, ସେୟାର, କମେଣ୍ଟ।
ରହିଲି।
Bye bye.
ଜୟ ଶ୍ରୀରାମ।